Hello friends, welcome to Banita Dipti Explores, ଯେଉଁଠି ଆପଣମାନେ ପାଆନ୍ତି essay, letter, speech, application, slogans, ପହେଲି, GK, math ଆଉ ଇଂଲିଶ ଗ୍ରାମାର ଭଳି ଏଜୁକେସନାଲ୍ ଭିଡ଼ିଓ। ଆଜି ଆମେ ସପ୍ତମ ଶ୍ରେଣୀ ବୀଜଗଣିତ ବହିର ଅଭ୍ୟାସ କାର୍ଯ୍ୟ 5.4, ଯେଉଁଥିରେ କି ପରିମେୟ ସଂଖ୍ୟାମାନଙ୍କର ଗୁଣଫଳ ଜାଣିବା। ଆମେ ସମ୍ପୂର୍ଣ୍ଣ ଚାପ୍ଟରର ସମାଧାନ କରିବା। ପ୍ରଥମେ ଟିକିଏ ଗୁଣଫଳ କେମିତି ବାହାର କରାହୁଏ ବୁଝିବା, ତାପରେ ଷ୍ଟାର୍ଟ କରିବା। ପରିମେୟ ସଂଖ୍ୟାର ଗୁଣନ ଆମେ ଭଗ୍ନାଂଶ ଗୁଣନ ଯେମିତି କରୁଥିଲେ ଠିକ୍ ସେଇଭଳି କରିବା। ଫରକ ଏତିକି, ଏଠି ପ୍ଲସ୍ ମାଇନସ୍ର ବ୍ୟବହାର କରିବା। ମୁଁ ଦୁଇଟି ଉଦାହରଣ ବୁଝାଉଛି, ତାପରେ ଆମେ ଚାପ୍ଟର ଷ୍ଟାର୍ଟ କରିବା। ଭଗ୍ନାଂଶ ଗୁଣନ ଆମେ କେମିତି କରୁ? 2/3 ଇଣ୍ଟୁ 4/5। ଲବକୁ ଲବରେ ଗୁଣିବା, ହରକୁ ହରରେ ଗୁଣିବା। 4 ଦୁଣେ 8, 5 ତିରି 15। ଏଠି ମଧ୍ୟ ଠିକ୍ ସେଇଭଳି ଆମେ କରିବା। 12 ବିଭକ୍ତକ 15 ଗୁଣନ 3 ବିଭକ୍ତକ 4। ଟିକେ ବଡ଼ ସଂଖ୍ୟା ନେଲେ ସେଇଠି କାଟିଲେ ହେବ ବା ଗୁଣନ କରିସାରି କାଟିଲେ ମଧ୍ୟ ହେବ। 3 କି 15 କାଟିବା, 3 ପଞ୍ଚା 15, 4 ତିରି 12। ଉପରେ ରହିଲା 3, ଏପଟେ 1, 3 କେ 3, 5 କେ 5। ଆମେ ଚାହିଁଲେ ଗୁଣନ କରିସାରିଥିଲେ କେତେ ହେଇଥାନ୍ତା? 12 ତିରି 36, 15 ଚଉ 60। 6ରେ କାଟିଲେ 6 ଶହ 36, 10 ଶହ 60। ପୁଣି 3ରେ 2ରେ କାଟିଲେ 2 ତିରି 6, 2 ପଞ୍ଚା 10, 3 ବିଭକ୍ତକ 5। ସେଇଠି କାଟିଦେଲେ ହେବ, ନହେଲେ ଗୁଣନ କରିସାରିକି ତାପରେ ମଧ୍ୟ କାଟିଲେ ହେବ। କିନ୍ତୁ ପ୍ଲସ୍ ମାଇନସ୍ର ବ୍ୟବହାର ଆମେ ପରିମେୟ ସଂଖ୍ୟା ଗୁଣନରେ କରିବା। ଯେହେତୁ ଭଗ୍ନାଂଶ ଗୁଣନରେ ପ୍ଲସ୍ ମାଇନସ୍ର ବ୍ୟବହାର ହେବ, ସୂତ୍ର ମନେ ପକାଇବା। ଦୁଇଟା ମାଇନସ୍ ଗୁଣିଲେ ପ୍ଲସ୍ ହେବ, ଦୁଇଟା ପ୍ଲସ୍ ଗୁଣିଲେ ଉତ୍ତର ଆମର ପ୍ଲସ୍ରେ ଆସିବ। ଏବେ ଦେଖିବା ବିପରୀତ ଚିହ୍ନ ଥିଲେ କ'ଣ ହେବ। ମାଇନସ୍ ପ୍ଲସ୍ ହେଉ କି ପ୍ଲସ୍ ମାଇନସ୍ ହେଉ, ତାହେଲେ ଉତ୍ତର ଆମର ମାଇନସ୍ରେ ଆସିବ। ଏବେ ଏକ୍ଜାମ୍ପଲ୍ ନେଇ ଦେଖିବା। ମାଇନସ୍ 4 ମାଇନସ୍ 4 ଗୁଣିଲେ ପ୍ଲସ୍ 16, ପ୍ଲସ୍ 4 ପ୍ଲସ୍ 4 ଗୁଣିଲେ ପ୍ଲସ୍ 16, ସମାନ ଉତ୍ତର ଆସିଲା। ଏବେ କ'ଣ କରିବା? ମାଇନସ୍ 4 ପ୍ଲସ୍ 4 ଆଉ ପ୍ଲସ୍ 4 ମାଇନସ୍ 4, ତାମାନେ ଗୋଟେ ପ୍ଲସ୍ ଆଉ ଗୋଟେ ମାଇନସ୍ ନେଇକିରି ଦେଖିଲେ ଆମର ଉତ୍ତର କ'ଣ ଆସିବ? ମାଇନସ୍ ପ୍ଲସ୍ ଥାଉ କି ପ୍ଲସ୍ ମାଇନସ୍ ଥାଉ, ଉତ୍ତର ମାଇନସ୍ରେ ହିଁ ଆସିବ, ମାଇନସ୍ 16। ଏବେ ଆମେ ବୁଝିଗଲେ ପ୍ଲସ୍ ମାଇନସ୍ର ଗୁଣନ କେମିତି କରିବା। ବାସ୍ ଖାଲି ଭଗ୍ନାଂଶ ଗୁଣନ କରିବା। ଏବେ ଅନୁଶୀଳନୀ ଷ୍ଟାର୍ଟ କରିବା। 1 ନମ୍ବର କ, 7 ବିଭକ୍ତକ 24 ଗୁଣନ 16। 7 ବିଭକ୍ତକ 24 ଗୁଣନ ମାଇନସ୍ 16 ତଳେ 1 ଲେଖିଲେ, ବୁଝିବା ପାଇଁ ଲେଖିଲି। ଲବକୁ ଲବରେ ଗୁଣିବା, 7 ଗୁଣନ ମାଇନସ୍ 16 ବିଭକ୍ତକ 24 ଗୁଣନ 1। ଆମେ ଏଠି କାଟିପାରିବା, ନହେଲେ ଗୁଣନ କରି କାଟିଲେ ମଧ୍ୟ ହେବ। 16 ସତା 112, ମାଇନସ୍ ଚିହ୍ନ, ବିଭକ୍ତକ 24 କେ 24। ଏବେ ଆକୁ ଆମେ କେଉଁଥିରେ କାଟିବା? 8ରେ କାଟିବା। 8ରେ କାଟିଲେ 8 ତିରି 24, ଆଉ 112କୁ କାଟିଲେ 14 ଅଷ୍ଟା 112। ପଣିକିଆଟା ଠିକ୍ ଥିଲେ ତୁମେ ମୁହେଁ ମୁହେଁ ସବୁ କଟାକଟି କରିପାରିବ। ତେଣୁ ଆମର ଉତ୍ତର କେତେ ବାହାରିଲା? 14 ବିଭକ୍ତକ 3। ଏବେ ଖ ନମ୍ବର କରିବା। ମାଇନସ୍ 3 ବିଭକ୍ତକ 5 ଗୁଣନ 2। ଲବକୁ ଲବରେ ଗୁଣିବା, ତାମାନେ ମାଇନସ୍ 3 ଗୁଣନ 2 ବିଭକ୍ତକ ହର ହେଲା 5। 3 ଦୁଣେ 6, ମାଇନସ୍ 6 ବିଭକ୍ତକ 5। ଆକୁ ମିଶ୍ର କଲେ ମଧ୍ୟ ହେବ। 5 କେ 5, 1 6, ତାମାନେ 1 ପୂର୍ଣ୍ଣ 1 ବିଭକ୍ତକ 5। ମାଇନସ୍ ଚିହ୍ନ କଟରେ ଦେଲେ। ଗ ନମ୍ବର ସେମିତି ମାଇନସ୍ 7 ଗୁଣନ ମାଇନସ୍ 24 ବିଭକ୍ତକ ପ୍ଲସ୍ 6। ଆମେ ଏଠି କଟେଇ ଦେବା। 6କୁ ମାଇନସ୍ 24ରେ କାଟିଲେ 6 ଚଉ ମାଇନସ୍ 24, ତଳେ ହେଲା 1, କାରଣ 6 କେ 6। ମାଇନସ୍ 7 ଆଉ ମାଇନସ୍ 4 ଉଭୟକୁ ଗୁଣିଲେ ପ୍ଲସ୍ 28, ତଳେ ଅଛି 1, ପ୍ଲସ୍ 28 ବିଭକ୍ତକ 1, ତା ମାନେ ଖାଲି 28। ଏବେ ଦେଖିବା ଘ ନମ୍ବର। 5 ବିଭକ୍ତକ 7 ଗୁଣନ ମାଇନସ୍ 2 ବିଭକ୍ତକ 3। ଲବକୁ ଲବ ସହିତ ଗୁଣିବା, ତାମାନେ 5 ଗୁଣନ ମାଇନସ୍ 2 ବିଭକ୍ତକ 7 ଗୁଣନ 3। 5କୁ 2ରେ ଗୁଣିଲେ ମାଇନସ୍ 10, 7 ତିରି ହେଲା 21। ଇଏ 9 ଗୁଣନ 32 ବିଭକ୍ତକ 8 ଗୁଣନ 7। ଆମେ ଏଠି କାଟିପାରିବା। 8 ଚଉ 32, 8 କେ 8, 8 ଚଉ 32। 4 କି 9ରେ ଗୁଣିଲେ 36, ଇଏ ହେଲା 7 କେ 7। 6 ନମ୍ବର ସେମିତି 50 ଗୁଣନ 14 ବିଭକ୍ତକ 7 ଗୁଣନ 7। 7 ଦୁଣେ 14, ଏଠି କଟା ହେଲା।
ତାପରେ 50କୁ 2ରେ ଗୁଣିଲେ 100, 7 କେ 7, 100 ବିଭକ୍ତକ 7। ଏ ଅପକୃତ ଅଛି, ମିଶ୍ର କରିକି ଲେଖିପାରିବା। ତୁମେ ଚାହିଁଲେ ପିଲାମାନେ ସବୁ ଅପକୃତ ଗୁଡ଼ାକୁ ମିଶ୍ର କରିକି ଲେଖିପାରିବ। 14 ସତା 98, 2 100, ତାମାନେ 14 ପୂର୍ଣ୍ଣ 2 ବିଭକ୍ତକ 7 ହେବ। 14 ପୂର୍ଣ୍ଣ 2 ବିଭକ୍ତକ 7। ତାପରେ ନମ୍ବର କରିବା 6 ନମ୍ବର। 4 ଗୁଣନ 2 ବିଭକ୍ତକ 7 ଗୁଣନ 7। 4କୁ 2ରେ ଗୁଣିଲେ 8, 7 ସତା 49। ଜ ନମ୍ବର ସେମିତି 13 ଗୁଣନ 25 ବିଭକ୍ତକ 15 ଗୁଣନ 26। ଏଇଠି ମଧ୍ୟ କଟେଇ ପାରିବା। 13 କେ 13, 13 ଦୁଣେ 26, 15କୁ 5ରେ କାଟିଲେ 5 ତିରି 15, 5 ପଞ୍ଚା 25, ଉପରେ ରହିଲା 5 1, 5 କେ 5, ତଳେ ରହିଲା 3 2, 3 ଦୁଣେ 6, 5 ବିଭକ୍ତକ 6 ହେଲା ଉତ୍ତର। ଏବେ ଦେଖିବା 2 ନମ୍ବର ସରଳ କର। ଏଇଠି ଲେଖାଯାଇଛି ପ୍ରଥମ ଭଗ୍ନାଂଶ, ତାପରେ ମାଇନସ୍, ପୁଣି ଆଉ ଦୁଇଟା ଭଗ୍ନାଂଶ। ପ୍ରଥମ ଦୁଇଟାକୁ ଗୁଣିବା, ଦ୍ୱିତୀୟ ଦୁଇଟାକୁ ଗୁଣିବା, ମାଇନସ୍ କରିବା। ଏବେ ବୁଝିବା ଖାତାରେ। ମାଇନସ୍ 16 ବିଭକ୍ତକ 15 ଗୁଣନ 20 ବିଭକ୍ତକ 8, ମାଇନସ୍ 15 ବିଭକ୍ତକ 5 ଗୁଣନ 35 ବିଭକ୍ତକ 5। ମାଇନସ୍ 16 ଗୁଣନ 20 ବିଭକ୍ତକ 15 ଗୁଣନ 8। ଇଏ ରହିଲା ବ୍ରାକେଟ୍ ଭିତରେ, ମାଇନସ୍ ଚିହ୍ନ ଦେବା। 15 ଗୁଣନ 35 ବିଭକ୍ତକ 5 ଗୁଣନ 5। ଏବେ ଆମେ ୟାକୁ କଟାକଟି କରି ଛୋଟ କରିଦେବା। 4 ଦୁଣେ 8, 4 ଚଉ 16, 8ରେ କାଟିଥିଲେ ମଧ୍ୟ ହେଇଥାନ୍ତା। ଏବେ 20 ଆଉ 15, 5ରେ କାଟିଲେ 5 ତିରି 15, 5 ଚଉ 20, ଉପରେ ହେଲା 4 ଚଉ ମାଇନସ୍ 16 ବିଭକ୍ତକ 3 ଦୁଣେ 6। ଫେଡ଼ାଣ ଏପଟେ ସେମିତି କାଟିବା। 5 କେ 5, 5 ସତା 35, 5 କେ 5, 5 ତିରି 15, 7 ତିରି 21, ତଳେ ହେଲା 1 ବିଭକ୍ତକ 1, ନହେଲେ ଖାଲି 21 ଲେଖିଲେ ବି ହେବ। ଏବେ ମାଇନସ୍ କରିବା। 6 1ର ଲସାଗୁ 6, 6କୁ 6ରେ ହରିଲେ 1, 1କୁ 16ରେ ଗୁଣିଲେ ମାଇନସ୍ 16, ମାଇନସ୍ 6କୁ 1ରେ ହରିଲେ 6, 6କୁ 21ରେ ଗୁଣିଲେ ମାଇନସ୍ 126। ମାଇନସ୍ 126 ଆଉ ମାଇନସ୍ 16 ଉଭୟଟା ଯାକ ମିଶିଯିବ, ଯେହେତୁ ଦୁଇଟା ଯାକ ମାଇନସ୍ ଅଛନ୍ତି, ତେଣୁ ମିଶେଇଲେ ମାଇନସ୍ 142 ବିଭକ୍ତକ 6। ଏବେ ଆମେ ୟାକୁ ଏମିତି ଲେଖିପାରିବା, ନହେଲେ ଆମେ ୟାକୁ ସର୍ଟ ଫର୍ମରେ ଲେଖିପାରିବା। 2ରେ କାଟିଲେ 2 ତିରି 6, 71, 71 ବିଭକ୍ତକ 3। ଏତିକି ହେଲା ଆମର ଉତ୍ତର। ୟାକୁ ମିଶ୍ର କରି ଲେଖିଲେ ମଧ୍ୟ ହେବ। ଖ ନମ୍ବର, 13 ବିଭକ୍ତକ 8 ଗୁଣନ 12 ବିଭକ୍ତକ 13 ଗୁଣନ ଏତିକ। 13 ଗୁଣନ 12 ବିଭକ୍ତକ 8 ଗୁଣନ 13, ଆକୁ ରଖିବା ବ୍ରାକେଟରେ ଫାଷ୍ଟ ପାର୍ଟଟା। ସେକେଣ୍ଡ ପାର୍ଟଟା ସେମିତି ମାଇନସ୍ 4 ଗୁଣନ 3 ବିଭକ୍ତକ 9 ଗୁଣନ 2। ଏବେ ୟାକୁ ଆମେ ଲେଖିବା। 13 13 କଟିଗଲା, 4 ଦୁଣେ 8, 4 ତିରି 12, 3 ତିରି 9, 2କୁ 4ରେ କାଟିଲେ ମାଇନସ୍ 2। ଏବେ ଗୁଣନ କରିଦେବା ଯାହା ଯେଉଁଠି ରହିଲା। ଉପରେ ହେଲା 3 କେ 3, ତଳେ ହେଲା 2 କେ 2, ପ୍ଲସ୍ ମାଇନସ୍ 2କୁ 1ରେ ଗୁଣିଲେ ମାଇନସ୍ 2, ତଳେ ହେଲା 3 କେ 3, 3 2ର ଲସାଗୁ 6, 6କୁ 2ରେ ହରିଲେ 3, 3 ତିରି 9, 6କୁ 3ରେ ହରିଲେ 2, 2 ଦୁଣେ 4, ମାଇନସ୍ 4, 9ରୁ 4 ଗଲେ 5, 5 ବିଭକ୍ତକ 6 ହେଲା ଆମର ଉତ୍ତର। ତାପରେ ନମ୍ବର ଦେଖିବା। ପ୍ରମାଣ କର ଏକ୍ସ ଗୁଣନ ୱାଇ ଇକ୍ୱାଲ୍ ଟୁ ୱାଇ ଗୁଣନ ଏକ୍ସ। ଇଏ ହେଲା ଗୁଣନର କ୍ରମ ବିନିମୟ ନିୟମ। ପ୍ରଥମଟା ଗୁଣନ କରିବା, ତାପରଟା ଓଲଟେଇକି ଗୁଣନ କରିବା। କ number, x equal to 1/2, y equal to 3/5। ତେଣୁ ଏକ୍ସ ଗୁଣନ ୱାଇ ସମାନ ୱାଇ ଗୁଣନ ଏକ୍ସ। ବାମ ପାର୍ଶ୍ୱ, ବାମ ପାର୍ଶ୍ୱରେ ପ୍ରଥମେ ଏକ୍ସ ଗୁଣନ ୱାଇ ଗୁଣିବା। 1/2 into 3/5, 1 into 1 into 3 by 2 into 5। ଲବକୁ ଲବରେ ଗୁଣିଲେ, ହରକୁ ହରରେ ଗୁଣିଲେ 3 ବିଭକ୍ତକ 10। ଦକ୍ଷିଣ ପାର୍ଶ୍ୱ ସେମିତି ଗୁଣନ କରିବା। ୱାଇ ଗୁଣନ ଏକ୍ସ, ୱାଇ ଗୁଣନ ଏକ୍ସ ସମାନେ 3 ବିଭକ୍ତକ 5 ଗୁଣନ 1 ବିଭକ୍ତକ 2, 3 କେ 3 ବିଭକ୍ତକ 5 ଦୁଣେ 10 ହେବ ଉତ୍ତର। ଉଭୟ ପଟ ସମାନ ଆସିଲା। ବାମ ପାର୍ଶ୍ୱ ସମାନ ଦକ୍ଷିଣ ପାର୍ଶ୍ୱ, ପ୍ରମାଣିତ। ଖ number, x equal to 2 by 7, y equal to minus 11 by 8। ପ୍ରଥମେ ବାହାର କରିବା x into y ସମାନ, ଆଗ ଲେଖିଦେଲେ ତାପରେ x ଗୁଣନ y ସମାନ 2 ବିଭକ୍ତକ 7 ଗୁଣନ ମାଇନସ୍ 11 ବିଭକ୍ତକ 8। ତାପରେ ଗୁଣନ କରାହେବ 2 ଗୁଣନ ମାଇନସ୍ 11 ବିଭକ୍ତକ 7 ଗୁଣନ 8। 11କୁ 2ରେ ଗୁଣିଲେ ମାଇନସ୍ 22 ବିଭକ୍ତକ 56। ତାପରଟା ସେମିତି କରିବା, y ଗୁଣନ x ସମାନ ମାଇନସ୍ 11 ବିଭକ୍ତକ 8 ଗୁଣନ 2 ବିଭକ୍ତକ 7। ଲବକୁ ଲବରେ ଗୁଣିବା, ହରକୁ ହରରେ ଗୁଣିବା, ସେମିତି ହେବ ମାଇନସ୍ 22 ବିଭକ୍ତକ 56। ତାମାନେ x ଗୁଣନ y ସମାନ y ଗୁଣନ x ଆମର ସମାନ ଆସିଲା। ତୁମେମାନେ ଏଇଠି ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ ଲେଖିକି ମଧ୍ୟ ଉତ୍ତର ବାହାର କରିପାରିବ। ପ୍ରମାଣିତ। ଏବେ ଗ ନମ୍ବର କରିବା ଠିକ୍ ସେଇଭଳି। X ହେଲା 3 by 5, y ହେଲା 2 by 9। X into y equal to y into x। ପ୍ରଥମେ x into y ବାହାର କରିବା। 3 ବିଭକ୍ତକ 5 ଗୁଣନ 2 ବିଭକ୍ତକ 9। ଲବକୁ ଲବରେ ଗୁଣିଲେ 3 ଗୁଣନ 2 ବିଭକ୍ତକ 5 ଗୁଣନ 9, 6 ବିଭକ୍ତକ 45। ତାପରେ y ଗୁଣନ x ବାହାର କରିବା। 2 ବିଭକ୍ତକ 9 ଗୁଣନ 3 ବିଭକ୍ତକ 5। 2 3 ଗୁଣ ହେବ, ବିଭକ୍ତକ 9 ଗୁଣନ 5, 3 ଦୁଣେ 6 ବିଭକ୍ତକ 9 ପଞ୍ଚା 45। ତାମାନେ ଉଭୟ ପଟର ଉତ୍ତର ଆମର ସମାନ ଆସିଲା। ଆମେ ୟାକୁ ସର୍ଟକଟ୍ରେ ମଧ୍ୟ ଲେଖିପାରିବା, ଆହୁରି ସର୍ଟ ଫର୍ମ କରିକି। 3 ଦୁଣେ 6, 3ରେ କାଟିଲେ ତଳଟା 15, 2 ବିଭକ୍ତକ 15 ହେଲା, 15 ତିରି 45। ସେମିତି ତଳଟା ଆମେ କାଟିକି ଲେଖିପାରିବା। 3 ଦୁଣେ 6, 3ରେ କାଟିଲେ 15, 15 ତିରି 45, 2 ବିଭକ୍ତକ 15 ସମାନ ଆସିଲା। ଏବେ ଲେଖିଦେବା x ଗୁଣନ y equal to y ଗୁଣନ x। ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ ଲେଖିଥିଲେ ମଧ୍ୟ ସେମିତି ଲେଖିଥାନ୍ତେ। ପ୍ରମାଣିତ। ଆଶା କରୁଛି ପିଲାମାନେ, ତୁମେ ଚାପ୍ଟରଟିକୁ ବହୁତ ଭଲ ଭାବରେ ବୁଝିପାରିଥିବ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କର, ତୁମ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର। ଚ୍ୟାନେଲରେ ନୂଆ ଥିଲେ ଏହାକୁ ନିଶ୍ଚୟ ସବସ୍କ୍ରାଇବ୍ କରି ବେଲ୍ ବଟନକୁ ପ୍ରେସ୍ କର, ଯାହାଫଳରେ ନୂଆ ଭିଡ଼ିଓ ଅପଲୋଡ଼ କଲେ ତୁମେମାନେ ଜାଣିପାରିବ।